କରୋନା ଟିକାକରଣ ଅଭିଯାନକୁ ବର୍ଷେ। ଦେଶରେ 157 କୋଟି ତ ରାଜ୍ୟରେ 5 କୋଟି 42 ଲକ୍ଷରୁ ଅଧିକ ଡୋଜ୍ ଭ୍ୟାକ୍ସିନେସନ। ପ୍ରଧାନମନ୍ତ୍ରୀ କହିଲେ, ଜୀବନ ଓ ଜୀବିକାକୁ ଦେଇଛି ସୁରକ୍ଷା। ସେପଟେ ଆଜି ବି କିଛି ଲୋକଙ୍କ ମନରେ ଟିକାକୁ ନେଇ ଟଳିନି ସଂଶୟ। ଦୈନିକ ସଂକ୍ରମଣର ଉପରମୁହାଁ ଗ୍ରାଫ ଜାରି। ଦେଶରେ 2,71,000, ରାଜ୍ୟରେ 11,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ। 8,000 ମୁହାଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକ ପରେ ଏବେ ତାମିଲନାଡୁରେ କରୋନାର ବେକାବୁ ସ୍ଥିତି। କାଲିଠୁ ପଞ୍ଚାୟତ ଭୋଟ ପାଇଁ ଆରମ୍ଭ ହେବ ନାମାଙ୍କନ ଦାଖଲ। ତଥାପି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଅଛିଣ୍ଡା ପ୍ରାର୍ଥୀ ଚୟନ ଅଙ୍କ। ଅକଳରେ ପକାଇଛି ମାଳ ମାଳ ଆଶାୟୀଙ୍କ ଆବିର୍ଭାବ। ମନୋନୟନ ପତ୍ର ଦାଖଲ ପାଇଁ କଡ଼ା କୋଭିଡ କଟକଣା। ଗାଡ଼ି ଦୁର୍ଘଟଣା ବେଳେ ଜୀବନ ସୁରକ୍ଷା ଚିନ୍ତା। ଆସନ୍ତା ଅକ୍ଟୋବରରୁ କାରରେ ରହିବ ଛଅଟି ଏୟାର ବ୍ୟାଗ୍। ଚିଠା ବିଜ୍ଞପ୍ତି ଜାରି କଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଦରବୃଦ୍ଧି ଆଶଙ୍କାରେ ଗ୍ରାହକ, ଡିଲର କହିଲେ ନିରାପତ୍ତା ଦୃଷ୍ଟିରୁ କଷ୍ଟମରକୁ ବାଧିବନି।